ବର୍ତ୍ତମାନ ସମାଜରେ ଯେତେ ଆଧୁନିକୀକରଣ ହେଉଛି, ଗମନାଗମନ ସୁବିଧାକୁ ନେଇ ଗାଡ଼ି ମଟର ବହୁଳ ବ୍ୟବହାର କରୁଛନ୍ତି। ଉକ୍ତ ଗାଡ଼ି ମଟର ଗୁଡ଼ିକର ଯନ୍ତ୍ରାଂଶ ଠିକ୍ କରିବା ପାଇଁ ମେକାନିକାଲ ଭାଇମାନଙ୍କର ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏପରିକି ଏହି ମେକାନିକାଲ ଭାଇମାନଙ୍କର ସୁରକ୍ଷା ଏବଂ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ସରକାରୀ ସ୍ତରରେ ଏମାନଙ୍କୁ କୌଣସି ମାନ୍ୟତା ମିଳିନାହିଁ। ଏହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାର କାର୍ଯ୍ୟରତ ଥିବା ସମସ୍ତ ମେକାନିକାଲ ଭାଇମାନଙ୍କୁ ଏକତ୍ରିତ କରି କଟକ ମଙ୍ଗୁଳି ଛକ ନିକଟରେ ଥିବା ବ୍ରାହ୍ମଣୀ ଦେବୀ ମନ୍ଦିରରେ ସଭାପତି ଅରକ୍ଷିତ ରାଉଳଙ୍କ ସଭାପତିତ୍ୱରେ ଅଲ୍ ଓଡ଼ିଶା ମେକାନିକାଲ ସଂଘକୁ ପଞ୍ଜୀକୃତ କରି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଏହି ପ୍ରଥମ ବୈଠକରେ ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ କର୍ମଜୀବୀ ମେକାନିକାଲ ଭାଇମାନେ ଯୋଗ ଦେଇଥିଲେ। କିଭଳି ଭାବରେ ମେକାନିକାଲ ଭାଇମାନେ ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ ନ ରହିବେ, ସେଥିପାଇଁ ସଂଘ ଏ ବିଷୟରେ କିଛିଦିନ ଭିତରେ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
ଅରକ୍ଷିତ ରାଉଳ, ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ସଭାପତି। ଅଲ୍ ଓଡ଼ିଶା ସଂଘ ଏଥିପାଇଁ ଗଠନ କରାହେଇଛି, ଏକତା ହିଁ ବଳ। ଆମ ମେକାନିକ୍ ଭାଇମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କର ସୁଦୃଢ଼ ଆଉ ସୁରକ୍ଷା କରିବା ପାଇଁ ଅଲ୍ ଓଡ଼ିଶା ମେକାନିକ୍ ସଂଘ ନିଷ୍ପତ୍ତି ନେଇଛି ଏବଂ ଅଲ୍ ଓଡ଼ିଶା ସଂଘ ପ୍ରତ୍ୟେକ 30ଟି ଜିଲ୍ଲାରେ ସଂଘ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ବହୁତ ଜଲ୍ଦି 30ଟି ଯାକ ଜିଲ୍ଲାରେ ଆମେ ସଂଘ ରେଜିଷ୍ଟ୍ରେସନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛୁ। ଆଗାମୀ ଦିନରେ ସଂଘ ରେଜିଷ୍ଟ୍ରେସନ ନ ହେବା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ସାମାଜିକ କଲ୍ୟାଣ କାମ କରିଛି, ଯିଏକି ମହାନଦୀ ସଫେଇ, ରକ୍ତଦାନ ଶିବିର ଏବଂ ଯେଉଁ ମେକାନିକ୍ ଭାଇ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କ ପିଲା ଛୁଆଙ୍କ ପାଇଁ ସହଜ ସୁବିଧା ଏବଂ ଅନୁଦାନ ମଧ୍ୟ ଦିଆଯାଉଛି। ଯାହା ଦିଆହେଉଛି, ଚେକ୍ ଆକାରରେ ମଧ୍ୟ ଦିଆହେଉଛି। ସେ ପର୍ଯ୍ୟନ୍ତ ତ ମହାସଂଘ ଗଠନ ହୋଇନଥିଲା। 3/6/2024 ମହାସଂଘ ଗଠନ ହେଲା। ଗଠନ ହେବାଠାରୁ ଏଇଟା ପ୍ରଥମ ବୈଠକ।
ମହାରଣା, ଯାଜପୁର। ମୁଖ୍ୟ କଥା କହିବି, ଏକ ତଳ ସ୍ତରରେ ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ ମେକାନିକ୍ ଭାଇମାନେ କାମ କରୁଛନ୍ତି, ତାର ସୁରକ୍ଷା ଆଉ ସଚେତନ ପାଇଁ ଏ ଅଲ୍ ଓଡ଼ିଶା ମେକାନିକ୍ ମହାସଂଘ ଯାହାର ଆମର ଗଠନ କରାଯାଇଛି ଆମ ପରୀକ୍ଷିତ ଭାଇଙ୍କ ସଭାପତିଙ୍କ ନେତୃତ୍ୱରେ, ପାଖାପାଖି ଆଜିର 15ରୁ 20ଟି ଜିଲ୍ଲା ଆଜି ଏଠି ଆସି ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ଆମେ 30 ଜିଲ୍ଲାକୁ ନେଇ ତାଙ୍କ ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସୁରକ୍ଷା ଆଉ ସଚେତନ ପାଇଁ ନିହାତି ଭାବରେ ମେକାନିକ୍ ସଂଘ ଓହ୍ଲାଇବ। ତ ମୁଁ କହିବି ଯେ ଆଜି ପର୍ଯ୍ୟନ୍ତ ମେକାନିକ୍ ପାଇଁ ପୁରା ଅବହେଳିତ ହୋଇକରି ପଡ଼ି ରହିଛନ୍ତି। ତାଙ୍କର ଇନ୍ସୁରାନ୍ସ ରହିବ ଆଉ ତାଙ୍କର ଯେଉଁ ସରକାରଙ୍କ ପାଖରେ ଆମେ ଦାବି ଜଣାଇବୁ ଯେ ତାଙ୍କର ଯେଉଁ ସୁରକ୍ଷା ଗୁଡ଼ିକ ରହିଛି, ତାଙ୍କୁ ମାନେ ଉଚିତ ନ୍ୟାୟ ପାଇପାରୁନାହାନ୍ତି। ଯଦି ଆଜି ଗୋଟେ ମେକାନିକ୍ ରାସ୍ତାରେ ପଡ଼ିକରି ଆକ୍ସିଡେଣ୍ଟ ହେଇଯାଉଛି, ତାହାର ବି କିଛି ମୂଲ୍ୟ ବି ମଧ୍ୟ ରହୁନି। ଅନେକ ଗୁଡ଼ିଏ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରିବୁ। ସଂଘର ନିଷ୍ପତ୍ତି, ସଂଘର କିଛି ଆମ ଅଲ୍ ଓଡ଼ିଶା ମେକାନିକ୍ ସଂଘର ସଭାପତି ସମ୍ପାଦକ ମହୋଦୟଙ୍କର ନିଷ୍ପତ୍ତି ରହିଛି, ତାର କାର୍ଯ୍ୟକାରୀ ପରବର୍ତ୍ତୀ ଜିଲ୍ଲାରେ ସମସ୍ତଙ୍କୁ ଆମେ ଜଣାଇବୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ରାଜାବାବୁ, ମୁଁ ଜଣେ ମେକାନିକ୍ ଭାଇ, ଭୁବନେଶ୍ୱରରୁ ମୁଁ ଇଏ କରେ। ଆଉ ଆମର ଏଇ ଯେଉଁ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘ, ଆମର ସଭାପତି ଅର୍ଖିତ ଭାଇ ବହୁତ ପରିଶ୍ରମ କରି ୟାକୁ ଗଠନ କରିଛନ୍ତି। ଏକତାକୁ ସମସ୍ତଙ୍କୁ ନେଇକି ଚାଲୁଛନ୍ତି, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଗୋଟେ ବାର୍ତ୍ତା ରଖିବି। ଦେଖନ୍ତୁ, ଆମେ ମେକାନିକ୍ ଭାଇ ଅକ୍ଳାନ୍ତ ପରିଶ୍ରମ କରୁଅଛେ। ଇମର୍ଜେନ୍ସି ସେବା ଆମର, ଆମେ ଆପଣମାନେ ଇମର୍ଜେନ୍ସି ସେବା ଧରନ୍ତୁ, ଗୋଟେ ଆମ୍ବୁଲାନ୍ସଟା ଯାଉଛି, କେଉଁଠି ଯଦି ଖରାପ ହେଇଗଲା, ମେକାନିକ୍ ନ ସଜାଡ଼ିଲେ ସେଠି ଜୀବନ ପଳେଇବ। ତ ଆମେ ସବୁ ଇମର୍ଜେନ୍ସି ସେବା ବା ଆମେ ଜଣେ ଜଣେ ଗୋଟେ ଗୋଟେ ଇଞ୍ଜିନିୟର, କିନ୍ତୁ ସରକାର ଆମକୁ କୌଣସି ଆମର ପରିଚୟ ସରକାରଙ୍କ ପାଖରେ ନାହିଁ ବୋଲିକି ଆମେ ଯାହା ମନେ କରୁଛୁ। ତାପରେ ଆମର ଧରନ୍ତୁ ଜଣେ ମେକାନିକ୍ ଗୋଟେ କମ୍ପାନୀରେ କାମ କରୁଛି, ତ ସେଠି ଧରନ୍ତୁ ସେ ସାଲାରୀ ପାଉଛି, ଯେତିକି ପ୍ରାପ୍ୟ ପାଇବା କଥା ସେତିକି ସେ ପାଉନି। ବାଇକ୍ ନେଇକି ଯେତେବେଳେ ଯାଉଛି, ଯିବା ଆସିବା କରୁଛି, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ତା'ର ମୃତ୍ୟୁବରଣ କରୁଛି। ତାକୁ କମ୍ପାନୀ ତା'ର ଯେତିକି ପ୍ରାପ୍ୟ ତାକୁ ଦେଉନାହିଁ, ଠକାମିର ଶିକାର ହେଉଛନ୍ତି। ଏମିତି ବି ବହୁତ ମେକାନିକ୍ ଅଛନ୍ତି ଯିଏକି ଆୱାଜ ଉଠାଇ ପାରୁନାହାନ୍ତି। ସେଥିପାଇଁ ଏ ମହାସଂଘ ତିଆରି ହେଇଛି। ତାପରେ ଆମର ସରକାର ଦେଖନ୍ତୁ, ସରକାର ଆମକୁ, ଆମ ମେକାନିକ୍ ଭାଇଙ୍କୁ SIPF ସୁବିଧା କରାଇଦେବେ। ତାପରେ ଆମର ମୌଳିକ ଅଧିକାର ଯାହା ଯାହା ଅଛି, ଏ ଗୋଟେ ବିଶ୍ୱକର୍ମା ଯୋଜନା ଗୋଟେ ବାହାରିଛି, ସେଥିରେ ବହୁତ ମେକାନିକାଲ ଯାଉଛନ୍ତି, ମେକାନିକ୍ ଭାଇ ଯାଉଛନ୍ତି, ଜନସେବା କେନ୍ଦ୍ରରେ ଫେଲୁଅର୍ ହେଇକି ଆସୁଛନ୍ତି। ତ ଇଏ ଯୋଜନା କ'ଣ, ଆମେ ସରକାରଙ୍କଠୁ ଆଣି ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବୁ। ଯଦି ତା ଦେହରେ କ'ଣ ତ୍ରୁଟି ଅଛି, ସରକାରଙ୍କ ସାଙ୍ଗରେ ଆମେ ଦାବିପତ୍ର ରଖିବୁ। ଏବଂ ଯେତେ ଯେଉଁଠି ଓଡ଼ିଶାରୁ ଦେଖନ୍ତୁ, ଆଜି ଆସିଛନ୍ତି ପାଖାପାଖି 20ରୁ 25ଟା ଜିଲ୍ଲାରୁ ଲୋକ ଆସିଛନ୍ତି ଏବଂ ସେମାନେ ବି ସଭାପତି, ସମ୍ପାଦକ ଗୋଟେ ଗୋଟେ ସଂଘ ତିଆରି ଆରମ୍ଭ କରିସାରିଲେଣି। ତ ସେମାନେ ଚାହୁଁଛନ୍ତି ଯେ ଇଏ କେଉଁଠି ନା କେଉଁଠି ଆମର ସମସ୍ୟା ମହାସଂଘ ଦ୍ୱାରା ହିଁ ପରିପୂର୍ଣ୍ଣ ହେବ। ଆଗାମୀ ଦିନରେ ଦେଖିବେ, ଆମେ କିଛି ଦିନ ପରେ ଦେଖିବେ, ଆମେ ଆମର ଏକ ଦାବିପତ୍ର ଉପସ୍ଥାପନା ସରକାରଙ୍କ ପାଖରେ ରଖିବୁ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।